ଶୁଣ ଆହେ ଦଶାନନ ଲଙ୍କାଧିପତି, ବାରମ୍ବାର ମାଗ ନାହିଁ, ବାରମ୍ବାର ମାଗ ନାହିଁ, ମତେ ସେ ମହିଷି ଲଙ୍କାପତିରେ, ହସ୍ତ ଯୋଡ଼ି କରୁଛି ମିନତି। କି ଦୋଷ ଦିଲୁ ମତେ ଆଣି ଦଶାନନ, କି ଦୋଷ ଦିଲୁ ମତେ ଆଣି ଦଶାନନ, କି କାରଣେ ରଖିଛୁ ତୁ, କି କାରଣେ ରଖିଛୁ ତୁ, ବନ୍ଦୀ ତୁ କରିଲୁ ଲଙ୍କେଶ୍ୱରରେ, କି ଦୋଷ ଥିଲା ସୀତା ତୋର? ତୁ ଅଟୁ ନିଷ୍ଠୁର ଲୋକାଧୀଶ୍ୱର, ଏଡ଼େ ତୁ ଅଟୁ ନିଷ୍ଠୁର ଲୋକାଧୀଶ୍ୱର, ଦୟା ଧର୍ମ କ୍ଷମା ଗୁଣ, ଦୟା ଧର୍ମ କ୍ଷମା ଗୁଣ ନାହିଁ ତୋ ହୃଦୟ ଲଙ୍କାପତିରେ, କିପରି ସହୁଛୁ ମୋ ବିଚାର? ଏକୁଆରେ ସୁନ୍ଦରୀ ଅଛନ୍ତି ତୋହର, ଏକୁଆରେ ସୁନ୍ଦରୀ ଅଛନ୍ତି ତୋହର, ତାଙ୍କ ସଙ୍ଗେ ଦିନ କାଟ, ତାଙ୍କ ସଙ୍ଗେ ଦିନ କାଟ, କରିଣ ବିହାର ଲଙ୍କେଶ୍ୱରରେ, ସୀତା କଥା ମନୁ କାସର। ଏତିକି ମୋର ମିନତି ନିକଟରେ ତୋର, ଏତିକି ମୋର ମିନତି ନିକଟରେ ତୋର, ଖଡ଼ଗଧାରେ ଶିର ଛେଦ, ଖଡ଼ଗଧାରେ ଶିର ଛେଦ, ଲଙ୍କେଶ୍ୱରରେ,
ଏ କଣ? ଏ ନାରୀର କାକୁତି ମିନତି ଶୁଣିବା ମାତ୍ରେ ସର୍ବାଙ୍ଗରେ ମୋର ଯାଉଛି ଶାନ୍ତି ଓ ଦୟା। କିଏ ଯେପରି ଅନ୍ତର ମଧ୍ୟରେ କହିଦେଉଛି, ଇଏ ହେଉଛନ୍ତି ସ୍ୱୟଂ କମଳିନୀ ରାଧିକା। ଏହାଙ୍କ ରୂପ ଦର୍ଶନ କରିବା ତ ଦୂରର କଥା, ବ୍ରହ୍ମା, ଶିବ ସଦା ସର୍ବଦା। ମୁଁ ଗୋଟେ ଅତ୍ୟାଚାରୀ, ମୁଁ ଗୋଟେ ନାରୀ ହନ୍ତ, ଜଗତର ମାତାକୁ ବନ୍ଦୀ କରି ଦେଉଛି ଯନ୍ତ୍ରଣା। ମା, ଏ ଅଧମ ସନ୍ତାନକୁ କ୍ଷମା ଦିଅନ୍ତୁ ମା, ଏ ଅଧମ ସନ୍ତାନକୁ କ୍ଷମା ଦିଅନ୍ତୁ। ଏ କଣ ମୁଁ କରିବାକୁ ଯାଉଛି? ମୁଁ ଗୋଟେ ପାଗଳ ତ୍ରିଭୁବନ ବିଜୟୀ ଦଶାନନ ନାମ ଯାର ଗୋଟେ ମାନବୀ ନିକଟରେ ପ୍ରାଣ ଭିକ୍ଷା ମାଗୁଛି। ନା ନା, ନତମସ୍ତକ ଏ ଜୀବନରେ ହୋଇପାରେ ନା। ଆଲୋ ଆଲୋ ସୀତା, ମୁଁ ତୋତେ ଶେଷ ଥର ପାଇଁ ନିବେଦନ କରୁଛି, ମତେ ସ୍ୱାମୀ ରୂପେ ଗ୍ରହଣ କର, ନଚେତ୍ ଅପବ୍ୟବହାର କରିବାକୁ ବାଧ୍ୟ ହେବି।
ଆଉ ଅଳ୍ପ ଦିନ ଅପେକ୍ଷା କର ତୁ ନିଶାଚର, ନିଶ୍ଚୟ ଆସିବେ ପୁରେ ପ୍ରଭୁ ରାମଚନ୍ଦ୍ର। ତତେ ମାରି ମତେ ଉଦ୍ଧାରିବେ ସେଇ।
ଶ୍ରୀରାମ ଆସିବ। ଏ ତ୍ରିପୁର ବିଜୟୀ ରାବଣକୁ ବିନାଶ କରିବ। ତାପରେ ଉଦ୍ଧାର କରିବ ସେ ଜାନକୀ।
ଆରେ, ସୁଖର ସପନ ତୁଇ ଭୁଲି ଯାଅ ମନୁ, କାଳଯମ ଉଭା ହେଲା ତୋର ନିକଟରେ। ନିଶ୍ଚୟ ନିଶ୍ଚୟ ତୁ ମରିବୁରେ ଆରେ ଯାତୃଧନ।
ଏଡ଼େ ତୋର ଗର୍ବ, ଏଡ଼େ ତୋର ସାହସ, ସାମାନ୍ୟ ଗୋଟେ ମାନବୀ ହୋଇ କହୁଛୁ ଏଡ଼େ କଥା? ଦେଖିବି, ଦେଖିବି ମୁଁ ଆଜି କେଉଁ ରାମ ରଖିବ ମୋ ଠାରୁ ତୋତେ। ଏଇ ଖଡ୍ଗେ ଦେବି ତୋ ଜୀବନ।
ଶାନ୍ତ ହୁଅନ୍ତୁ ନାଥ। ସାରା ନାରୀକୁ ମାରିଲେ କି ଲଭିବେ ଯଶ? ଯିବେ ଶହେ ଏ କି କର୍ମ ଯିବେ ଶହେ ଏ କି କର୍ମ।
ବେନି ମାସ ଦେଲି ମୁଁ ସମୟ, ବେନି ମାସ ମଧ୍ୟ ଯଦି ନ ଭେଟାଉ ରାମ, ଖଡ୍ଗେ ତୋର ମାଂସ କାଟି କାଟି ଆନନ୍ଦରେ କରିବି ଭକ୍ଷଣ। ମା ତ୍ରିଜଟା ହଉ ସାବଧାନ, ଏ ମାଂସକୁ।